ଆଜି ସର୍ଜିକାଲ ଷ୍ଟ୍ରାଇକ୍କୁ ପୁରୁଛି 2 ବର୍ଷ। ଏହି ଅବସରରେ ଦେଶ ପାଳନ କରୁଛି ପରାକ୍ରମ ପର୍ବ। ରାଜଧାନୀ ଦିଲ୍ଲୀ ସମେତ 51ଟି ସହରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପରାକ୍ରମ ପର୍ବ ପାଳନ ପାଇଁ ଦିଲ୍ଲୀ ଇଣ୍ଡିଆ ଗେଟ୍ ସମ୍ମୁଖରେ ସେନା ଉଦ୍ଦେଶ୍ୟରେ ବିଭିନ୍ନ ସ୍ମାରକୀ ପ୍ରସ୍ତୁତ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ସହିତ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟ, କଲେଜ ଏବଂ ଶିକ୍ଷାନୁଷ୍ଠାନରେ ମଧ୍ୟ ପରାକ୍ରମ ପାଳନ କରାଯିବ। ଅବସରପ୍ରାପ୍ତ ସେନା ଅଧିକାରୀ ଛାତ୍ରଛାତ୍ରୀଙ୍କୁ ଭାରତୀୟ ଯବାନଙ୍କ ବଳିଦାନ ଏବଂ ବୀରତ୍ୱ ସମ୍ପର୍କରେ ଅବଗତ କରାଇବେ। ଏହା ପୂର୍ବରୁ ମିଲିଟାରୀ ଷ୍ଟେସନରେ କୋଣାର୍କ କର୍ପସ ପକ୍ଷରୁ ପ୍ରଦର୍ଶିତ ହୋଇଥିଲା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ପରାକ୍ରମ ପର୍ବ ନାମରେ ନାମିତ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିବା ପରେ ପ୍ରଦର୍ଶିତ ବିଭିନ୍ନ ଅସ୍ତ୍ରଶସ୍ତ୍ରକୁ ବୁଲି ଦେଖିଥିଲେ। ଗତକାଲି ଯୋଧପୁର 2016 ସେପ୍ଟେମ୍ବର 28 ତାରିଖରେ ଭାରତୀୟ ସେନା ନିଜ ବୀରତ୍ୱ ପରିପ୍ରକାଶ କରିଥିଲା। ଶତ୍ରୁର ସୀମା ଭିତରେ ପ୍ରବେଶ କରି ବିଧ୍ୱଂସ କରିଥିଲା ଆତଙ୍କୀ ଶିବିରକୁ। ଉରି ଆକ୍ରମଣର ବଦଲା ନେଇଥିଲେ ଯବାନ, ଯାହାପରେ ଶତ୍ରୁପକ୍ଷ ମନରେ ଛନକା ପଶିଥିଲା। ଭାରତକୁ ଟାର୍ଗେଟ କରିବା ପୂର୍ବରୁ 100 ଥର ଭାବିବାକୁ ବାଧ୍ୟ ହେଉଛନ୍ତି ଆତଙ୍କବାଦୀ।